ସବୁ କେହି କିଛି ଭାବିକି ରଖିନଥାନ୍ତି। ପେଣ୍ଡୁଳାକୁ ଯେମିତି ଗଢ଼ିବା ସେ ସେମିତି ଗଢ଼ି ହେବ। ତାଙ୍କୁ ନେଇକି ଠିକ୍ ଜାଗାରେ ପହଞ୍ଚି ହେଇପାରୁ। ଦେଖିଲେ ଗୋଟେ ମୁଭି ଆଖିରୁ ଲୁହ ଆସିଯିବ। ଫ୍ୟାମିଲି ଲୋକଙ୍କୁ ନେଇକି ଆଗକାଳର ଭିଡ଼ିଓ ଦେଖି ହେଉଥିଲା, ଇଏ ବୋଧେ ସୁଟିଂ କରୁଛନ୍ତି, ଏଆଡ଼ୁ ସିଆଡ଼ୁ କରୁଥିବେ, ଇଏ ତା ଦେହରେ ଲାଗିଗଲା, ଯୋଡ଼ି ହେଇଗଲା ଏମିତି। ମୋତେ ଏମିତି ପିଲା ଦରକାର, କିନ୍ତୁ ମୁଁ ଯେତେବେଳେ ଜନ୍ମ ହେଇଥିବି ମୋ ଷଠି ମା ଲେଖିଦେଇଥିବ, କାହିଁକିନା ମୋ ମାଇଣ୍ଡରେ ଅଛି ମୁଁ ବିଜନେସ୍ ମ୍ୟାନ୍, କାହିଁକିନା ମୋ ମାଇଣ୍ଡରେ ଅଛି ମୁଁ ବିଜନେସ୍ ମ୍ୟାନ୍। କିନ୍ତୁ ଗୋଟେ ସଙ୍କଟରେ ପକେଇଦେଲେ, ଦୁଇଟା ଭଲ ଥିବ କ'ଣ କରିବି? ଆଣ୍ଡ ଏଇ ଦାନ୍ତଟା ହେଉଛି ସବୁଠୁ ଲକି। ତାଙ୍କ ନାଁରେ କାହିଁକି କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ମୋ ହାଇଟ୍ରୁ ତାଙ୍କୁ ପସନ୍ଦ। ସିଏ ମାନେ
ମୋନାଲିସା, ମୁଁ ମୋ ମନରେ ଯାହା କ୍ୱେଶ୍ଚିନ୍ ଅଛି ମୁଁ ସେଇଟା ପଚାରିବା ପାଇଁ ଚାହିଁବି ଯେ ଓଲିଉଡ଼ ଇଣ୍ଡଷ୍ଟ୍ରି କଥା ଯଦି ଦେଖିବା, ବହୁତ ବାଦ ବିବାଦ ସବୁବେଳେ କଣ୍ଟ୍ରୋଭର୍ସି ଓଲିଉଡ଼କୁ ନେଇକି ହେଇଥାଏ। ଓଲିଉଡ଼ର ଆଉ ଫ୍ୟୁଚର୍ ନାହିଁ ବୋଲି ମଧ୍ୟ ବହୁତ ବଡ଼ ବଡ଼ ଯେଉଁ ସିନେ ସମୀକ୍ଷକମାନେ ମଧ୍ୟ ଆଲୋଚନା କରୁଛନ୍ତି, କାରଣ ଓଲିଉଡ଼ ସବୁବେଳେ କପିରେ ସୀମିତ ରହିଗଲା। କମ୍ ବଜେଟ୍ରେ ଫିଲ୍ମ କରୁଛନ୍ତି, 2 ଦିନରେ ଫିଲ୍ମ ସୁଟିଂ କରିଦେଉଛନ୍ତି, 15 ଦିନରେ ଫିଲ୍ମ ସୁଟିଂ କରିଦେଉଛନ୍ତି। ତ ଏଇଭଳି ସ୍ଥିତିରେ ପରିସ୍ଥିତିରେ ଆପଣ ଗୋଟେ ନୂଆ ଯୁଗର ମାନେ ହିରୋଇନ୍, ତ ଆପଣ ଚାହିଁଥିଲେ ବାହାରକୁ ଯାଇପାରିଥାନ୍ତେ, ଯେମିତି ଅନ୍ୟ ହିରୋଇନ୍ ମାନେ ଯାଇକି ବାହାରେ କାମ କରୁଛନ୍ତି, ନାଁ କମାଉଛନ୍ତି, ତ ଆପଣ ସେମିତି କରିପାରିଥାନ୍ତେ। ହେଲେ ଓଲିଉଡ଼ରେ ଆପଣ କ'ଣ ଲାଗୁଛି, ଫ୍ୟୁଚର୍ ଅଛି ଓଲିଉଡ଼ ଇଣ୍ଡଷ୍ଟ୍ରି ଆଗକୁ ଯିବ?
କହିବାକୁ ଗଲେ ସବୁ କେହି କିଛି ଭାବିକି ରଖିନଥାନ୍ତି। ଆମେ ଯଦି ଗୋଟେ ଝିଅ ମାନେ ଗୋଟେ ମାଟି ପେଣ୍ଡୁଳାକୁ ଯେମିତି ଗଢ଼ିବା ସେ ସେମିତି ଗଢ଼ି ହେବ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କହୁଛନ୍ତି କି ବନ୍ଦ ହେବ, ସବୁ କିଛି କପି ହେଉଛି। ନାହିଁ, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ କିଛି ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି, ଡିରେକ୍ଟର ହଉ, ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ବହୁତ ମାନେ ଭଲ ଭଲ ଅଛନ୍ତି, ବଟ୍ ତାଙ୍କୁ ନେଇକି ଠିକ୍ ଜାଗାରେ ପହଞ୍ଚି ହେଇପାରୁନି। ଆମର ଯେଉଁ ମୁଭି କପି ହେଉଛି, ଚାହିଁଲେ ଲୋକ, ମୁଁ ବି ଯଦି ଏଇଠି ବସିବି ଗୋଟେ ସ୍ୱପ୍ନ ଦେଖିଛି ଏମିତି ଏମିତି ଭାବିଦେବି, ଯଦି ଆମର ଭାବନାଟା ଥିବ ଆଉ ଲୋକମାନଙ୍କର ସାହସ ଆଉ ଇଚ୍ଛା ବଳ ଥିଲେ ସବୁ କିଛି ହେବ। ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ତଳକୁ ଯିବନି, କାହିଁକିନା ଯେହେତୁ ଆମ ଓଡ଼ିଶାର ବହୁତ ଲୋକ ଅଛନ୍ତି। ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ ଆଉ କିଛି ନାହିଁ, ଇଣ୍ଡଷ୍ଟ୍ରି ଯିବ, ବଟ୍ ଲୋକ ସେଟାକୁ ମାନିବା ଦରକାର କି ନାହିଁ। ଆଉ ମୁଁ କହିବି ଯିଏ ଯେମିତି ନେବ ଯେଉଁ ଲାଇନ୍ରେ ସେ ସେମିତି ହିଁ ଯିବ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେମିତି ଲୋକମାନେ ଆକ୍ସେପ୍ଟ କରିବେ ସେମିତି ଯଦି ହେବ ଷ୍ଟୋରି, ବହୁତ ଆଗକୁ ଯିବ ଓଡ଼ିଆ ଇଣ୍ଡଷ୍ଟ୍ରି, କେବେ ପଛରେ ନୁହଁ। କପି କାହିଁ? ଆମର ଦମନ ମୁଭି ଏବେ ବୋଧେ ଭାଇଙ୍କର ହେଇଛି, ବାବୁ ଭାଇଙ୍କର, ମାନେ ସୁପର ଡୁପର ହିଟ୍ ହେଇଛି। ନାଇଁ, ଆଗ କାଳରେ ବି ଯେଉଁ ଡିରେକ୍ଟର ମାନେ ଯେଉଁମାନେ ଥିଲେ, ଆମର ସିଦ୍ଧାନ୍ତ ସାର୍ଙ୍କର ଯେତେ ସାରା ମୁଭି ହେଇଛି, ମୁଁ କୌଣସି ମୁଭି ମିସ୍ କରିନି ଏପର୍ଯ୍ୟନ୍ତ ବି। ମୁଁ ଦେଖେ ବସିକି, ଭାଇ ଦେଖିଲେ ଗୋଟେ ମୁଭି ଆଖିରୁ ଲୁହ ଆସିଯିବ। ଫ୍ୟାମିଲି ଲୋକଙ୍କୁ ନେଇକି ଆଗକାଳର ଭିଡ଼ିଓ ଦେଖି ହେଉଥିଲା, ମୁଭି ହଉ ଯାହା ହଉ, ଫ୍ୟାମିଲି ଲୋକଙ୍କୁ ବସିକି ଦେଖି ହେଉଥିଲା, ସମସ୍ତେ ଏଣ୍ଟରଟେନମେଣ୍ଟ ଥିଲେ, ଭାଇ ଭଉଣୀର ସମ୍ପର୍କକୁ ନେଇକି ଯାହା XYZ ସବୁ କିଛି। ଏବେ ଯେଉଁ ମୁଭି ଗୁଡ଼ାକ ହେଉଛି, ଆମେ ଭାବୁଛନ୍ତି କି ସେ ମୁଭିରେ କିଛି ଖରାପ ଅଛି, କିନ୍ତୁ ସେଇଟା ମୁଭି ନୁହଁ, ସେଇଟା ହେଉଛି ଆକ୍ଟିଂ। ଆଜିକାଲି ଦୁନିଆରେ କଲେଜ ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ, ସେଇଟାକୁ ଆମେ ଦର୍ଶକମାନଙ୍କୁ ଦେଖାଉଛନ୍ତି କି ଝିଅମାନେ କଲେଜ ଯାଇକି ଏମିତି ହେଉଛନ୍ତି, କି ଛୋଟ ଛୁଆଟେ ବଢ଼ିକି ଆଜି ଏମିତି ହେଉଛି। କିନ୍ତୁ ଲୋକମାନେ ତା ଭାବୁଛନ୍ତି କ'ଣ ନା ଇଏ ବୋଧେ ସୁଟିଂ କରୁଛନ୍ତି, ଏଆଡ଼ୁ ସିଆଡ଼ୁ କରୁଥିବେ, ଇଏ ତା ଦେହରେ ଲାଗିଗଲା, ଯୋଡ଼ି ହେଇଗଲା, ଏମିତି ଭାବନ୍ତି। କିନ୍ତୁ କେବେ ନାହିଁ। ମୋତେ ଲାଗେ କି ସେଇଟା ଦେଖୁଛନ୍ତି, ଆମକୁ ମେସେଜ୍ ଦେଉଛନ୍ତି କି ଗୋଟେ ଝିଅ ପଢ଼ିକି ଗଲା ପରେ କଲେଜରେ ତା ଲାଇଫ୍ରେ କ'ଣ ହେଉଛି, କି ଗୋଟେ ଭାଇ ଭାଇ ଭିତରେ ବାହା ହେଲା ପରେ କ'ଣ ହେଉଛି, ସେଇଟା ଦେଖାଯାଉଛି। ତ ଲୋକମାନେ ଯେହେତୁ କ'ଣ ଭାବୁଛନ୍ତି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକାଳର ମୁଭିରେ ସବୁ ଥିଲା କ୍ରିଏଟିଭ୍, ଏବେ ନାହିଁ କିଛି, ଖାଲି ପ୍ରେମ ଇଏ ସେ, ଲୋକମାନେ ସେଇଟା ଭାବିବେ। ସେମିତି ଯଦି ଲୋକମାନେ ମୁଭିକୁ ଯଦି ସେଇ ଲେବୁଲରେ ନିଆ ହେଇପାରିଲା, ତ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଆହୁରି ଉପରକୁ ଯିବ।
ତ ମୁଁ ପଚାରିବା ପାଇଁ ଚାହିଁବି, ଯଦି ମୋନାଲିସାଙ୍କର ବାହାଘର ହେବ, ଯଦି ମୋନାଲିସା ଗୋଟେ ସ୍ୱପ୍ନର ରାଜକୁମାର ଚାହିଁବେ, ତ ତାଙ୍କର ସ୍ୱପ୍ନର ରାଜକୁମାର ଭିତରେ କ'ଣ ସବୁ କ୍ୱାଲିଟି ଥିବା ଦରକାର?
ସେମିତି ଯିଏ ଯାହା ସ୍ୱପ୍ନ ଦେଖେ ପୂରଣ ହୁଏନି, କାହିଁକିନା ଯାହା ଭାଗ୍ୟରେ ଯାହା ଲେଖାଯାଇଥିବ ସେୟା ହେବ। ମୁଁ ଭାବିବି ମୋତେ ଏମିତି ପିଲା ଦରକାର, କିନ୍ତୁ ମୁଁ ଯେତେବେଳେ ଜନ୍ମ ହେଇଥିବି ମୋ ଷଠି ମା ଲେଖିଦେଇଥିବ କ'ଣ କ'ଣ ହେବ। କିନ୍ତୁ ମୁଁ ମୋ ମନରେ ବି ସବୁବେଳେ ଭାବେ ଗୋଟେ ଏମିତି ପିଲାକୁ ପାଇବି, ସିଏ ଗୋଟେ ଫ୍ୟାମିଲି ମାନେ ଜଏଣ୍ଟ ଫ୍ୟାମିଲିର ହେଇଥିବ, ମାନେ ସିଏ ସବୁ ମିଶିକି ରହୁଥିବେ, ଆଉ ସେ ପିଲା ଜବ୍ କରୁନଥିବ।
ଜବ୍ ନ କଲେ କେମିତି ଚାଲିବ ତେଲ ଲୁଣ ସଂସାର?
ସିଏ ବିଜନେସ୍ କରୁଥିବା ଦରକାର। ବିଜନେସ୍ ସାଙ୍ଗରେ ସେ ମୋ ସାଙ୍ଗରେ ବି ମିଶୁଥିବା ଦରକାର, କାହିଁକିନା ମୋ ମାଇଣ୍ଡରେ ଅଛି ମୁଁ ବିଜନେସ୍ ମ୍ୟାନ୍। ଯେହେତୁ ସିଏ ମୁଁ ଦୁଇ ଜଣ ମିଶିକି ବିଜନେସ୍ କରୁଥାଉ, ଆଉ ସିଏ ମୋତେ ସେତିକି ସପୋର୍ଟ ଦେଉଥାଉ, ମୁଁ ତାକୁ ସେତିକି ସପୋର୍ଟ ଦେଉଥାଏ, ଆଉ ସେଇ ଫ୍ୟାମିଲି ମେମ୍ବର ବି ମୋତେ ସେତିକି ସପୋର୍ଟ ଦେଉଥାନ୍ତୁ।
ମୋନାଲିସା, ଏବେ ଆମେ ଶେଷ ରାଉଣ୍ଡକୁ ଯିବା। ତ ଶେଷ ରାଉଣ୍ଡରେ ଆମର ରହୁଛି question answer round, rapid fire question ହେବ। ତ ଦୁଇଟା ଅପସନ୍ ମୁଁ ଆପଣଙ୍କୁ ଦେବି, ତ ଆପଣ ସେ ଦୁଇଟା ଅପସନ୍ ଯାହା ବି ଥିବ ଆପଣଙ୍କୁ ଗୋଟାକୁ ସିଲେକ୍ଟ କରିବାକୁ ହେବ।
ରେଡ଼ି, କିନ୍ତୁ ଗୋଟେ ସଙ୍କଟରେ ପକେଇଦେଲେ, ଦୁଇଟା ଭଲ ଥିବ କ'ଣ କରିବି?
ସେଇଟା ତ ହିଁ କନଫ୍ୟୁଜ୍।
ଠିକ୍ ଅଛି।
ତ ଆରମ୍ଭ କରୁଛି। ତ ଆମେ ଯେହେତୁ ଆପଣ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ବିଲଙ୍ଗସ୍ କରନ୍ତି, ତ ମୁଁ ଆପଣଙ୍କୁ ପ୍ରଥମେ ଦୁଇ ଜଣ ହିରୋଙ୍କ ନାମ କହିବି, ତ ଆପଣ ତା ଭିତରୁ ସିଲେକ୍ଟ କରିବେ। ତ ଶୈଳେନ୍ଦ୍ର, ସ୍ୱରାଜ।
ସ୍ୱରାଜ।
ସ୍ୱରାଜ କ'ଣ ପାଇଁ? ଶୈଳେନ୍ଦ୍ର ତ ବହୁତ ବଢ଼ିଆ ଡ୍ୟାନ୍ସ।
ସ୍ୱରାଜକୁ ମୁଁ ମୋ ଦାନ୍ତ ପାଇଁ ପସନ୍ଦ କରେ, କାରଣ ତାଙ୍କ ଦାନ୍ତଟା ମୋତେ ବହୁତ ଭଲ ଲାଗେ ଆଉ ମୁଁ ତାଙ୍କୁ ଛୋଟବେଳୁ ଦେଖି ଆସିଛି।
ତ ଏଇଟା ସେ ଯଦି ନେଗେଟିଭରେ ନେବେ, କହିବେ ମୋ ଦାନ୍ତକୁ କମେଣ୍ଟ କରୁଛନ୍ତି।
ନାଇଁ, କାରଣ ମୋର ବି ସେମ୍ ଦାନ୍ତ ଆଉ ମୋ ଦାନ୍ତ ମୋତେ ପସନ୍ଦ ନାହିଁ, ବଟ୍ ଲୋକମାନଙ୍କୁ ପସନ୍ଦ ଆସେ। ମୁଁ ବହୁତ ଥର ଭାବିଛି ମୁଁ ମୋ ଦାନ୍ତ ଚେଞ୍ଜ କରିବି ବୋଲି, ବଟ୍ ମୁଁ ଯେଉଁ ଡକ୍ଟର ପାଖକୁ ଯାଇଛି, ସେ ଡକ୍ଟର ମୋତେ କୁହନ୍ତି କି ତମ ଆଖପାଖ ଲୋକଙ୍କୁ ପଚାର ତମ ଫେସ୍କୁ କେଉଁଟା ମାନୁଛି। ଆଣ୍ଡ ଏଇ ଦାନ୍ତଟା ହେଉଛି ସବୁଠୁ ଲକି। ମୋ ଘରେ ବି ମୋତେ ଲକି ମାନନ୍ତି ଆଉ ସିଏ ବି ତାଙ୍କ ଘରେ ବହୁତ ଲକି ଥିବେ।
ଆଚ୍ଛା, ତ ଏବେ ମୁଁ ପଚାରିବି ଅନୁଭବ ଆଉ ସିଦ୍ଧାନ୍ତ ମହାପାତ୍ର।
ସିଦ୍ଧାନ୍ତ ସାର୍।
ଅନୁଭବ କ'ଣ ପାଇଁ?
ନାଇଁ, ତାଙ୍କୁ ବି ପସନ୍ଦ କରେ। ଯେହେତୁ ମୁଁ କହିଛି କି ମୋତେ ଆଗ ଜେନେରେସନର ସାର୍ଙ୍କୁ ମୁଁ ବହୁତ ପସନ୍ଦ କରେ, ଆଉ ସିଏ ବି ତା ମାନେ ଅନୁଭବ ସାର୍ଙ୍କ ଠାରୁ ସେ ଟିକେ ଅଧିକ ଓଲ୍ଡ, ମାନେ ପୂର୍ବରୁ ସେ ଜାଣିଛନ୍ତି, ତ ମୁଁ ତାଙ୍କୁ ଟିକେ।
ତ ଏବେ ହିରୋଇନ୍ କାଟାଗୋରୀ ଯଦି ଦେଖିବା, ତ ପ୍ରକୃତି ମିଶ୍ର ନା ଏଲିନା ସାମନ୍ତ?
ପ୍ରକୃତି ମିଶ୍ର।
ଆଉ କ'ଣ ପାଇଁ? ବାହାରେ କାମ କରୁଛନ୍ତି ବୋଲି?
ନାଇଁ, ଆଇଦର ତାଙ୍କୁ କ'ଣ ନାହିଁ କ'ଣ କୁହନ୍ତି ମୁଁ ଜାଣିନି, ବଟ୍ ମାନେ ପୁରା ୱାନ୍ ପିସ୍, ମାନେ ସବୁ କାଟାଗୋରୀର, ମାନେ ସବୁ ଲେବୁଲର ସିଏ ମାନେ କାମ ହୁଅନ୍ତି, ସବୁ କିଛି, ମାନେ ଯେକୌଣସି ଆକ୍ଟିଂ ସେ ନିଭେଇ ପାରିବେ। ଆମର ନୁହେଁ କି ସେ ମୁମ୍ବାଇରେ କାମ କରୁଛନ୍ତି, ଦିଲ୍ଲୀରେ ନାହିଁ। ମୋତେ ଲାଗେ କି ମାନେ ଟକିଂ ପାୱାରଠୁ ନେଇକି ଡ୍ୟାନ୍ସ, ସଙ୍ଗ, ଏଭ୍ରିଥିଙ୍ଗ ମୋତେ ଭଲ ଲାଗେ ତାଙ୍କୁ।
ହେଲେ ପ୍ରକୃତି ମିଶ୍ର ବହୁତ ବାଦ ବିବାଦ ଭିତରେ ପଡ଼ନ୍ତି, ଏଲିନା ପଡ଼ନ୍ତି?
ଦେଖନ୍ତୁ, ଯିଏ ହାଇଲାଇଟ୍ ମାନେ ଯିଏ ଟିକେ ଉପରକୁ ଉଠିବାକୁ ଗଲା, ତାଙ୍କ ପଛରେ ତ ଲାଗି ରହିବେ। ମୁଁ ବି ଏବେ ଯଦି କହିଥାନ୍ତି ଏଲିନା ମ୍ୟାମ୍ ପସନ୍ଦ ମୋର, ସମସ୍ତେ କହିବେ କି ନାଇଁ, ତା ପ୍ରକୃତି ମିଶ୍ର କାଳେ ତାଙ୍କ ନାଁରେ ବିବାଦ ଚାଲିଛି, ଇଏ କହିଦେଲେ କାଳେ ତାକୁ କହିବେ ସେମିତି, ତୁ ବି ସେମିତି। ନାଇଁ, ମୋତେ ଜେନେରେସନ୍ ମୋତେ ହାର୍ଟରୁ ପସନ୍ଦ ପ୍ରକୃତି ମ୍ୟାମ୍। ତାଙ୍କ ନାଁରେ କାହିଁକି କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ମୋ ହାର୍ଟରୁ ତାଙ୍କୁ ପସନ୍ଦ। ସିଏ ମାନେ କୁହନ୍ତି ନା, କୁହନ୍ତି ସବୁ ଗୁଣରେ, ମାନେ ସବୁ ଲାଙ୍ଗୁଏଜଠୁ ନେଇକି ସବୁ ଡ୍ୟାନ୍ସଠୁ ନେଇକି ଏଭ୍ରିଥିଙ୍ଗ ମୋତେ ବହୁତ ପସନ୍ଦ ତାଙ୍କର।
ମୋରି ପ୍ରକୃତି ମ୍ୟାଡ଼ାମ୍ ବହୁତ ପସନ୍ଦ। ତାଙ୍କ ଯଦି ବି ଦେଖୁଥିବେ ଆପଣ ମ୍ୟାଡ଼ାମ୍, ମୋରି ବହୁତ ଫେଭରାଇଟ୍, ବହୁତ ଟ୍ୟାଲେଣ୍ଟେଡ଼ ଆପଣ। ତ ଏବେ ଯିବା, ତେବେ ଆଉ ଦୁଇ ଜଣ ହିରୋଇନଙ୍କ ନାଁ ନେବି, ଯିଏକି ବହୁତ କମ୍ ଏଜ୍ରୁ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ଏବେ ବି ତାଙ୍କ ବୟସ ସବୁ ବେଶୀ ହେଇନି। ସେମାନେ ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଶିବାନୀ, ଭୂମିକା।
ଶିବାନୀ।
ଭୂମିକା କ'ଣ ପାଇଁ ନୁହଁ?
ନାଇଁ, ଭୂମିକା ବି ମୋତେ ବହୁତ ଭଲ ଲାଗନ୍ତି, କିନ୍ତୁ ତାଙ୍କୁ କୁହନ୍ତିନି କାହାର କ'ଣ ଚଏସ୍ କେମିତି ଥିବ। ମୋତେ ମାନେ ଶିବାନୀ ଟିକେ କ୍ୟୁଟ୍ ଲାଗନ୍ତି, ସେଥିପାଇଁ।
ତ ଖାଇବା ପିଇବାକୁ କେମିତି ପସନ୍ଦ କରନ୍ତି? ଭଲ ଲାଗେ ଖାଇବା ପିଇବା ସବୁ?
ବହୁତ ଖାଏ, ପତଲା ପିଲା ନା, ବହୁତ ଖାଏ।
ଆଚ୍ଛା, ତ ଏବେ ଆମେ ଟିକେ ଫୁଡ଼୍ ଉପରେ ଡିସ୍କସନ୍ କରିବା। ମୁଁ ଆପଣଙ୍କୁ ଅପସନ୍ ଦେବି, ତ ଆପଣ ଚୁଜ୍ କରିବେ ତା ଭିତରୁ। ତ ପଇଡ଼ ପାଣି, ଲେମ୍ବୁ ପାଣି?
ପଇଡ଼ ପାଣି।
ତ ଲେମ୍ବୁ ପାଣି କ'ଣ ପାଇଁ? ଫ୍ୟାଟ୍ କମିବ।
ସେଇଟା କମିବ, ବଟ୍ ମୁଁ ଫ୍ୟାଟ୍ ନାହିଁ ନା, ସେଥିପାଇଁ ମୁଁ ପଇଡ଼ ପାଣି ପିଇଲେ ଆହୁରି ଚିକମିକ କରିବି।
ତ କଫି ନା ଟି?
ମୁଁ କିଛି ବି ପିଏନି।
ଯଦି ସିଲେକ୍ଟ କରିବାକୁ ପଡ଼ିବ ତ କ'ଣ?
Lemon tea.
ଆଚ୍ଛା, ଲେମନ୍ ଟି କ'ଣ?
ମୋତେ ଖଟା ଖାଇବାକୁ ବେଶୀ ଭଲ ଲାଗେ ଆଉ ଲୁଣ ବି ଖାଇବାକୁ ବହୁତ ପସନ୍ଦ।
ତ ମୋନାଲିସା, ଆଉ ପଚାରିବା ପାଇଁ ଚାହିଁବି ଯେ ଭେଜ୍ ନା ନନ୍ ଭେଜ୍?
Non veg.
କାହିଁକି ନନ୍ ଭେଜ୍ ଭଲ ଲାଗେ? ଝିଅ ପିଲାମାନେ ମୁଁ ଶୁଣିଛି ବେଶୀ ଭେଜ୍ ଖାଆନ୍ତି।
ସତ କଥା କହିବାକୁ ଗଲେ ଛୋଟବେଳେ ମୋତେ କିଛି ବି ରୋକଠୋକ କଲେନି ଘରେ। ମୁଁ ଏପର୍ଯ୍ୟନ୍ତ ବି କୌଣସି ବାର ତୀର୍ଥ କିଛି ବି ମାନେନି। ଏମିତି ଖୁଦୁରୁକୁଣୀ ବି ପୁଷ୍ପାଞ୍ଜଳି ଦେଇକି ଦୌଡ଼ିକି ପଳେଇ ଆସିକି, ଆମର ରବିବାର ପଡ଼େ ନା ଖୁଦୁରୁକୁଣୀ, ଘରେ ଯାହା ହେଇଥିବ ଚିଙ୍ଗୁଡ଼ି କଙ୍କଡ଼ା ସବୁ ଖାଇକି ବାଡ଼ାଏ। ଏବେ ଟିକେ ବଡ଼ ହେବା ଠାରୁ ଏଇ ବର୍ଷେ ହେବ ଟିକେ ଶିବରାତ୍ରି ମାନୁଛି, ଘରେ ପାଟି କରୁଛନ୍ତି ବୋଲି।
ଆଚ୍ଛା, ତ ଜିନ୍ସ ପିନ୍ଧିବାକୁ ଭଲ ଲାଗେ ନା କୁର୍ତ୍ତି ପିନ୍ଧିବାକୁ?
ମୋତେ କୁର୍ତ୍ତି ପିନ୍ଧିବା ଭଲ ଲାଗେ।
ଜିନ୍ସ କ'ଣ ପାଇଁ?
ଜିନ୍ସ ଯେହେତୁ ମୁଁ ପତଳା, ମୋତେ ଖରାପ ଲାଗେ, କିନ୍ତୁ ମୁଁ କୁର୍ତ୍ତି ପିନ୍ଧିଲେ ସୁନ୍ଦର ଲାଗେ।
ଯେହେତୁ ଆପଣ ଇଣ୍ଡଷ୍ଟ୍ରିରେ କାମ କରିବେ, ଆପଣଙ୍କୁ ତ ବହୁତ ପ୍ରକାର ଡ୍ରେସ୍ ପିନ୍ଧିବାକୁ ପଡ଼ିବ, ତ ଆପଣ କୁର୍ତ୍ତିକୁ କେମିତି?
ନାଇଁ, ମୁଁ କହିଛି ଯେକୌଣସି ସିନ୍ରେ ଯେମିତି ପିନ୍ଧିବାକୁ ପଡ଼ିବ ମୁଁ ପିନ୍ଧିପାରିବି, ମୋ ଲିମିଟ୍ ଅନୁସାରେ ପିନ୍ଧିପାରିବି। ଆଉ ଯେହେତୁ ମୁଁ କୁର୍ତ୍ତି ପିନ୍ଧିଲେ ଟିକେ ଅଧିକ ସୁନ୍ଦର ଦେଖାଯାଏ, ପିନ୍ଧିଦିଏ।
ଏବେ ଯାତ୍ରା ଜଗତର ଦୁଇ ଜଣ ମାନେ ସୁପରିଚିତ ଅଭିନେତ୍ରୀଙ୍କ ନାଁ ମୁଁ ନେବି, ଯେଉଁମାନେ କି ପ୍ରତି ମାସରେ ପ୍ରତିଦିନ ସେମାନଙ୍କର ନ୍ୟୁଜ୍ ଆସେ, କଣ୍ଟ୍ରୋଭର୍ସି ହୁଏ, କଳି ଝଗଡ଼ା ହୁଏ, ଇଏ ତାକୁ ଶୋଧେ, ସିଏ ଆକୁ ଶୋଧେ। ଗେସ୍ କରିପାରୁଛନ୍ତି?
ନିଶ୍ଚୟ କରିପାରୁଛି, ଖାଲି ନାଁଟା କୁହନ୍ତୁ।
ନିଶା ମହାରଣା ଆଉ ରାନୀ ପଣ୍ଡା।
ଆମେ କହିବାକୁ ଗଲେ ତାଙ୍କ ଦୁଇ ଜଣ ମାନେ ମୁଁ ରାନୀ ମ୍ୟାମ୍କୁ ସାଲ୍ୟୁଟ୍ ଆଣ୍ଡ ତାଙ୍କୁ ମୁଁ ହୃଦୟରୁ ଭଲ ପାଏ। କହିବା କଥା ନୁହେଁ କି ସେ ଏବେ ସମାଜ ପାଇଁ କାମ କରୁଛନ୍ତି ବୋଲି, ନାହିଁ। ମୁଁ ଯେବେଠୁ ଦେଖିଲିଣି ତାଙ୍କୁ, ମୁଁ ତାଙ୍କର ଗୋଟେ ଗୀତ ଥିଲା କ'ଣ ବାସ୍ନା ତେଲ, ସେଇ ଗୀତରେ ମୁଁ ବହୁତ ଭଲ ଡ୍ୟାନ୍ସ କରେ, ମାନେ ମୁଁ ଭଲ ଡ୍ୟାନ୍ସ କରେ, ମୁଁ ସବୁବେଳେ ଗୀତ ଗାଏ। ତାଙ୍କୁ ମୋ ଦିଲ୍ ସେ ସାଲ୍ୟୁଟ୍।
କ'ଣ ପାଇଁ?
କାରଣ ସେ ଗୋଟେ ଏମିତି ନାରୀ ଯିଏ ଓପନଲି କୁହନ୍ତି। କୌଣସି ନାରୀ କେତେ ଲୋକଙ୍କ କେଉଁ କେତେଟା ଟୋକାଙ୍କ ପାଖରେ ଶୋଇକି ଆସି କେହି କହିପାରିବେନି, କିନ୍ତୁ ସେ ଗୋଟେ ଲୋକ ଯିଏ ମୁଁ 15ଟା ଟଙ୍କା ବାହାର ଶୋଇକି ଆସିଛି, ମୁଁ ଓପନଲି କହୁଛି, କାରଣ ମୁଁ ମୋ ପରିସ୍ଥିତିରେ ପଡ଼ିକି ଶୋଇଛି, ନୁହଁ କି ମୁଁ କାହା ଇଏ ପାଇଁ। ମୋତେ ସେଇ ନେଚର୍ ତାଙ୍କର ବହୁତ ପସନ୍ଦ। ଆଉ ମୁଁ ତାଙ୍କୁ ଭାବେ କି ନାଇଁ, ନାରୀ ତ ନାରୀ, ସେ ଲୋକମାନେ ତାଙ୍କୁ ଖରାପ କୁହନ୍ତି, ଏ ସେ ଏମିତି ସେମିତି, ଯିଏ ସେ ଯାହା ବି କରିକି ଆଜି ଉପରକୁ ଉଠିଥାନ୍ତୁ, କିନ୍ତୁ ତାଙ୍କର ଗୋଟିଏ ପାୱାର, ସେ ମୁହଁରେ କୁହନ୍ତି, ସେଇଟା ହେଉଛି ବହୁତ ଭଲ।
ତେବେ ଲାଷ୍ଟରେ ରାପିଡ଼ ଫାୟାର, ଏ ରାପିଡ଼ ଫାୟାର ରାଉଣ୍ଡରେ ଲାଷ୍ଟ କ୍ୱେଶ୍ଚିନ୍ ମୋର ରହିବ। ତ ରିସେଣ୍ଟଲି ନିର୍ବାଚନ ସରିଛି, ଆପଣ ଯଦି ଜାଣିଥିବେ ତ ଭଲ କଥା। ତ ନିହାତି ନିର୍ବାଚନ ସହିତ ଯଦି ବି କିଛି ଆପଣଙ୍କ ସମ୍ପର୍କ ନଥିବ, କିନ୍ତୁ ଆପଣ ନବୀନ ପଟ୍ଟନାୟକଙ୍କୁ ନିଶ୍ଚୟ ଜାଣିଥିବେ। କିଏ ବି ତାଙ୍କୁ ନ ଜାଣେ, ସମସ୍ତେ ତ ନବୀନଙ୍କ ଫ୍ୟାନ୍। ତ ମୁଁ ଏଠି କ୍ୱେଶ୍ଚିନ୍ ମୋର ଦୁଇଟା ରହିବ ଯେ ମୋହନ ମାଝୀ, ଯିଏ ବିଜେପିର ନୂତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେଇଛନ୍ତି, ନବୀନ ପଟ୍ଟନାୟକ, ଏଇ ଦୁଇ ଜଣଙ୍କ ଭିତରୁ ଆପଣଙ୍କୁ କାହା ପର୍ସନାଲିଟି?
ଯେହେତୁ ଆମର ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ପର୍ସନାଲିଟି ଆମେ ଏଯାଏଁ ଜାଣି ବି ନାହାନ୍ତି, ତାଙ୍କୁ ବି ଠିକ୍ସେ ଆମେ ଚିହ୍ନି ନାହାନ୍ତି। କିନ୍ତୁ ମୋର ଯେବେଠୁ ଭୋଟ କାର୍ଡ଼ ହେଲାଣି, ଭୋଟିଂ କାର୍ଡ଼ ହେଲାଣି, ମୁଁ ପଦ୍ମକୁ ହିଁ ଦେଇଛି ଭୋଟ, ସତ କଥା। କିନ୍ତୁ ନବୀନ ସାର୍ ସବୁବେଳେ ହୃଦୟରେ ରହିକି ମାନେ ରହିବେ। ସିଏ ଆହୁରି ଗୋଟେ ବର୍ଷ ରହିଥିଲେ ଆମକୁ ଲାଗିଥାନ୍ତା, କାହିଁକିନା ଆମ ଜନ୍ମ, କାରଣ ମୁଁ ଜନ୍ମ ହୋଇନଥିଲି ସେ CM ହେଲେଣି। ତ ଆମ ପାଇଁ ଯାହା ଯାହା କରିଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ତାଙ୍କର। ଆଉ ଯେହେତୁ ମୁଁ ପଦ୍ମକୁ ଭୋଟ ଦେଇଛି, ମୁଁ କହିବିନି ଆମର, ମୁଁ ଦେଖେନି କି ପାର୍ଟି କିଏ, କେଉଁ ପାର୍ଟିରେ କେଉଁ ଲୋକ ଠିଆ ହେଇଛି ସେଇଟା ଦେଖେ।
ମୁଁ ଶୁଣିଛି ଯେ ଆପଣଙ୍କୁ ସ୍କୁଲ ଟାଇମ୍ରେ ସାଇକେଲ ମିଳିନଥିଲା, ଯେଉଁଥିପାଇଁ ଆପଣ ପଦ୍ମରେ ସେବେଠୁ ଭୋଟ ମାରିଲେ।
ନାଇଁ, ମୁଁ ସାଇକେଲ ପାଇଛି, ଖାଇବା ପାଇଛି, ଜନ୍ମ ପାଖରୁ ଏପର୍ଯ୍ୟନ୍ତ ଯେଉଁ ଯାହା XYZ ସବୁ ମିଳିଛି। କିନ୍ତୁ ସେତେବେଳେ ଆମର ଗୋଟେ ଇଚ୍ଛା ଥିଲା, କ'ଣ ଯେହେତୁ ଆମ ସେପଟ ଏରିଆରେ ଯିଏ ବି ଠିଆ ହୁଅନ୍ତି, MLA, MP, ଯାହା ବି ଠିଆ ହୁଅନ୍ତି, ସେମାନେ ଭଲ ଲୋକ ବିଜେପିରେ ଠିଆ ହୁଅନ୍ତି, ମାନେ ପଦ୍ମରେ। ତ ଆମେ ତାଙ୍କୁ ଜାଣିଥାଉ, ତ ଆମେ ସେଇଥିରେ ଦେଇଥାଉ। ଆଉ CM କିନ୍ତୁ ଦିଏ ମୋ ଶଙ୍ଖରେ, କିନ୍ତୁ ଆମ ପାଖ ପଡ଼ୋଶୀ ପଞ୍ଚାୟତରେ ହଉ ଯାହା ହଉ, ମୁଁ କିନ୍ତୁ ପଦ୍ମରେ ଦିଏ, କାରଣ ପଦ୍ମରେ ଆମର ଭଲ ଲୋକ ଠିଆ ହେଇଥାନ୍ତି, ସେଥିପାଇଁ ଦେଇଦିଏ ମୁଁ। କିନ୍ତୁ ମାନେ ପାର୍ଟି ଦେଖେନି, ପାର୍ଟିରେ କେଉଁ ଲୋକ କେଉଁଥିରେ ଠିଆ ହେଇଛି। ମୋ ମାଇଁ ତ ନିଜେ ବିଜେଡ଼ିରେ ଠିଆ ହେଇଥିଲେ, ମୁଁ ବିଜେଡ଼ିକୁ ପସନ୍ଦ କରନ୍ତିନି, କିନ୍ତୁ ମୋ ମାଇଁକୁ ଦେବାକୁ ବାଧ୍ୟ, ସେମିତି ଆଉ।
ହେଲେ ପାଣ୍ଡିଆନଙ୍କୁ ଜାଣିଥିବେ, ପାଣ୍ଡିଆନ କହିଥିଲେ ପାର୍ଟି ଦେଖନି, କେବଳ ଚିହ୍ନ ଦେଖିକି ବାଡ଼ାଅ, ପ୍ରାର୍ଥୀ ଦେଖନି।
ଏଇଟା ଭୁଲ, କେବେ ନାହିଁ। ଭୋଟ ହେଉଛି ନିଜ, ମାନେ ନିଜସ୍ୱ, ମାନେ ସେଠି କେହି ବି କରିପାରିବେନି। ମୋ ବାବା ବି ମୋତେ କହିପାରିବେନି ତୁ ଏଠି ଦେ ବୋଲି, କାରଣ ସେଟା ହେଉଛି ନିଜସ୍ୱ ମତଦାନ। ଆମ ଘରେ ବି କେହି ଫୋର୍ସଫୁଲି କୁହନ୍ତିନି। ଆଉ ପାଣ୍ଡିଆନ ସାର୍ ସିଏ କ'ଣ କୁହନ୍ତି ଆମେ ଜାଣିନୁ, କିନ୍ତୁ ମୁଁ ଜାଣିଛି ପାର୍ଟି ଦେଖନି, ଲୋକ ଦେଖ। କିଏ କେଉଁ ପାର୍ଟିରେ କେଉଁ ଲୋକ ଠିଆ ହେଇଛି ଦେଖନି, ନିଜ ଇଚ୍ଛା ହେଇଛି ହଁ, ଆଉ ନିଜସ୍ୱ ନିଜ ଘର ଲୋକ ରିଲେଟିଭ୍ ଦେଖନି।
ତ ସତ କହିବ ଯେ ଏ ବର୍ଷ ବିଜେଡ଼ି ବହୁତ ପଇସା ଖର୍ଚ୍ଚ କରିଛି ଇନଫ୍ଲୁଏନ୍ସର ମାନଙ୍କୁ ତାର ପ୍ରମୋଟ କରିବା ପାଇଁ, ତ ମୋନାଲିସାକୁ ପଇସା ମିଳିନି କି? ସେଥିପାଇଁ ମୋନାଲିସା ରାଗିକି ବିଜେଡ଼ି ବିରୁଦ୍ଧରେ ବହୁତ କିଛି କହିଥିଲେ।
କହିବାକୁ ଗଲେ ମୋତେ ବିଜେଡ଼ି ବିଜେପି ଦୁଇଥର, ମାନେ ଦୁଇଠୁ ପଟରୁ ବହୁତ ପଇସା ଆସିଛି, ବହୁତ ପଇସା ହେଇଛି। ମୁଁ ତାକୁ ଆକ୍ସେପ୍ଟ କରିନାହିଁ, ମୁଁ ପ୍ରମୋସନ୍ କରିନି। କାହିଁକି ମୁଁ କହିଛି ଭୋଟ ହେଉଛି ନିଜସ୍ୱ ମତଦାନ, ମୋ ଖୁସି ହେବ ମୁଁ ଦେବି। ଆଜି ବିଜେଡ଼ିରେ ପ୍ରମୋସନ୍ କରିଥିବି, କାଲି ବିଜେପି ଦେଇକି ପତାକା ହଲଉଥିବି। କାଲି ଯଦି ଗୋଟେ ମୁଁ ଆକ୍ଟ୍ରେସ୍ ହେଇଯାଇଥିବି, ମୋତେ ସବୁ ଥ୍ରୋରୁ ଆସିବ। ତ ମୁଁ ଆଜି ବିଜେଡ଼ିରେ ବୁଲୁଥିବି, କାଲି ବିଜେପିରେ ବୁଲୁଥିବି, ତ ଲୋକମାନେ ମୋତେ ଓଲଟି ଗାଳି ଦେବେ। ନାଇଁ, ମୋର ହୃଦୟରୁ ନବୀନ ସାର୍କୁ ବହୁତ ଭଲ ପାଇବା ଅଛି। ଯେହେତୁ ମୁଁ ପଦ୍ମ ଚିହ୍ନଟାକୁ କାହିଁକି ପସନ୍ଦ କରିଛି ମୁଁ ବି ଜାଣିନି, ସେଥିପାଇଁ ମୁଁ ଦେଇଦିଏ। ଆଉ ମୁଁ ପାର୍ଟି ବି ଦେଖିବିନି, ନେକ୍ସଟ ଯିଏ ବି ଠିଆ ହେବେ ମୁଁ ଲୋକ ଦେଖିବି। ଆଉ ଏଥର ନବୀନ ସାର୍କୁ ମୁଁ ବି ଭୋଟ ଦେଇଛି।
ତ ନିହାତି ଭାବେ ଆପଣମାନେ ତ ଶୁଣୁଥିଲେ, ଆମେ ମୋନାଲିସାଙ୍କ ସହିତ ବହୁତ କିଛି ଆଲୋଚନା କଲେ। ତ ଏବେ ଲାଷ୍ଟ ପର୍ଯ୍ୟାୟ ଯେହେତୁ ଆସିଗଲାଣି, ତ ଆମେ ପଚାରିବା, ଯେଉଁମାନେ ମୋନାଲିସାଙ୍କର ଏଇ ଜର୍ଣ୍ଣିରେ ତାଙ୍କୁ ସାଥ ଦେଉଛନ୍ତି ସେମାନଙ୍କୁ ତ ମୋନାଲିସା ନିହାତି ଧନ୍ୟବାଦ ଜଣାଉଥିବେ ହୃଦୟରୁ, କିନ୍ତୁ ଯେଉଁମାନେ ମୋନାଲିସାଙ୍କ ପଛରେ ରହି ଛୁରୀ ମାରୁଛନ୍ତି, ଯେମିତିକି ତାଙ୍କୁ ଟିକେ ପୂର୍ବରୁ ସେ ଆମ ସହିତ ଡିସ୍କସନ୍ କରୁଥିଲେ ଯେ ବହୁତ ସାଙ୍ଗ ତାଙ୍କର ଅଛନ୍ତି ଯେଉଁମାନେ କି ତାଙ୍କ ସାଙ୍ଗରେ ମିଶିକି ପଛରୁ ଛୁରୀ ମାରୁଛନ୍ତି, ସେଇଭଳି ହେଟର୍ସ ମାନଙ୍କୁ, ସେଇଭଳି ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଛନ୍ତି, ସେମାନଙ୍କ ପାଇଁ ୱାର୍ଡ଼ କ'ଣ?
ଫାର୍ଷ୍ଟ ଅଫ୍ ଅଲ୍ ମୋତେ ଯେଉଁମାନେ ବି ଭଲ ପାଉଛନ୍ତି ତାଙ୍କୁ ସବୁବେଳେ ପାଇଁ ହୃଦୟରୁ thank you. ଯେଉଁମାନେ ହେଟର୍ ବି ଅଛନ୍ତି ତାଙ୍କୁ ବି thank you, କାହିଁକିନା ସେମାନେ ଯଦି ମୋ ପଛରେ ନ ରହିବେ ମୁଁ ଭାଇରାଲ୍ ହେଇପାରିବିନି। ସେମାନେ ମୋ ପଛରେ ଲାଗିଲେ ମୁଁ ଆହୁରି ଉପରକୁ ଯିବି। ତାଙ୍କୁ ବି ମୋ ହୃଦୟରୁ thank you. ସେମାନେ ମୋ ପଛରେ ଲାଗୁଛନ୍ତି ବୋଲି ମୁଁ ଆହୁରି ଲାଗ, ମୁଁ ଯେମିତି ଆହୁରି ଉପରକୁ ଯାଏ। ହୃଦୟରୁ thank you, ଖରାପ କହିବିନି।
ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଇନଷ୍ଟାଗ୍ରାମର ଜଣେ ସକ୍ସେସଫୁଲ୍ ଇନଫ୍ଲୁଏନ୍ସର ମୋନାଲିସା ଦାସଙ୍କ ସହିତ, ଯାହାଙ୍କୁ ଆପଣ ମୁନା ନାଁରେ ବେଶ ଭଲ ଭାବେ ଜାଣିଥିବେ। ବହୁତ ସାରା ତାଙ୍କ ସହିତ ଆଲୋଚନା କଲେ। ଯେଉଁ ତରଙ୍ଗ ଚ୍ୟାନେଲରେ ଯେଉଁ ଚାଲିଥିଲା କଳିଙ୍ଗ କନ୍ୟା, ସେ ବିଷୟରେ ମଧ୍ୟ ତାଙ୍କର ସେ ଜର୍ଣ୍ଣି ସେୟାର କଲେ। ଏଥିସହିତ ତାଙ୍କ ଲାଇଫରେ ସୁଖ ଦୁଃଖ ପ୍ରତିଟି ମୁମେଣ୍ଟ କେମିତି କଟିଛି, କେମିତି ଷ୍ଟ୍ରଗଲ୍ କରିକି ଆଜି ସେ ଏଇ ଷ୍ଟେଜ୍ରେ ପହଞ୍ଚିଛନ୍ତି ଏବଂ ଆଗକୁ ତାଙ୍କର ଲକ୍ଷ୍ୟ କ'ଣ ଅଛି, ସେ କ'ଣ କରିବେ, ଏମିତି ବହୁତ କିଛି ଡିସ୍କସନ୍ ତାଙ୍କ ସହିତ ହେଲା। ଯେଉଁମାନେ ବି ଆପଣ ତାଙ୍କୁ ପସନ୍ଦ କରୁଛନ୍ତି, ଯଦି ଏ ଭିଡ଼ିଓ ଦେଖୁଥିବେ ତେବେ ନିହାତି ଆପଣ ସବୁକିଛି ଇନଫର୍ମେସନ୍ ପାଇସାରିଥିବେ। ତ ଆମେ ମଧ୍ୟ ପ୍ରାର୍ଥନା କରୁଛୁ ଭଗବାନଙ୍କ ନିକଟରେ ମୋନାଲିସା ଆହୁରି ପରିଶ୍ରମ କରନ୍ତୁ ଏବଂ ଭଗବାନଙ୍କ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସେ ଆହୁରି ଆଗକୁ ଆଗକୁ ତାଙ୍କ ଜର୍ଣ୍ଣି ବଢ଼ି ଚାଲନ୍ତୁ ଏବଂ ବହୁତ ଅଭିନୟ କରନ୍ତୁ, ଭଲ ଭଲ ପ୍ରୋଜେକ୍ଟ ପାଆନ୍ତୁ, ଏମିତି ଓଡ଼ିଶାର ନାଁ ବାହାରେ ମଧ୍ୟ ରୋଶନ କରନ୍ତୁ। ତେବେ ଆଗାମୀ ଇଣ୍ଟରଭ୍ୟୁରେ ଆଉ କିଛି ନୂଆ ଅତିଥିଙ୍କୁ ନେଇ ଆସିବା, ତାଙ୍କ ସହିତ ଆଲୋଚନା କରିବା। ତେବେ କମେଣ୍ଟ କରନ୍ତୁ ଯେ କାହାକୁ ଆଣିଲେ ଭଲ ହେବ, କାହାକୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଆମ ସହିତ ଇଣ୍ଟରଭ୍ୟୁରେ। ତ ନିହାତି ସେମାନଙ୍କ ନାଁ କମେଣ୍ଟ କରନ୍ତୁ, ତାଙ୍କୁ ମଧ୍ୟ ଭିଡ଼ିଓ ମେନସନ୍ କରନ୍ତୁ। ନେକ୍ସଟ ଇଣ୍ଟରଭ୍ୟୁରେ ଆମେ ତାଙ୍କୁ ନିହାତି ଆପଣଙ୍କ ପାଇଁ ନେଇକି ଆସିବୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।